ଏବଂ ମା ସୁଭଦ୍ରା ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ରୂପରେ। ଇଏ ତ୍ରିଶକ୍ତି। ଯଦି ଶକ୍ତିର ସାଧନା ହୁଏ, ଯଦି ଶାକ୍ତ ଭାବକୁ ଆମେ ଗ୍ରହଣ କରୁ, ତାହେଲେ ଦିବ୍ୟ ସ୍ୱରୂପିଣୀ ମହାଲକ୍ଷ୍ମୀ, ଯାହାଙ୍କ ଭିତରୁ ବୈଭବ ଲକ୍ଷ୍ମୀ, ଯାହା ଭିତରୁ ଧନଲକ୍ଷ୍ମୀ, ଯାହା ଭିତରୁ ଧାନ୍ୟଲକ୍ଷ୍ମୀ, ଯାହା ଭିତରୁ ଅନେକ ଲକ୍ଷ୍ମୀଙ୍କର ସୃଷ୍ଟି ସର୍ଜନା ହେଇଛି, ସେଇ ମା ସୁଭଦ୍ରାଙ୍କୁ ବର୍ତ୍ତମାନ ଶୂନ୍ୟ ପହଣ୍ଡିରେ ସେବକମାନେ ଅତି କଷ୍ଟରେ, ମା ତୁମ ସେବାର ଇଏ କ'ଣ ବିଶ୍ରାମ ପର୍ଯ୍ୟାୟ, ଏ କଥା କହି ମାଙ୍କୁ ସେ ସ୍କନ୍ଧରେ ଆରୋହଣ କରିକି ନେବେ। ମା ଟିକେ ତଳକୁ ନଇଁ ଯାଉଛନ୍ତି, ରଥ ଛାଡ଼ିବାକୁ ମାଙ୍କର ଇଚ୍ଛା ହଉନି କି? କିନ୍ତୁ ନାଇଁ, କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିବ, କର୍ମ ପଥରେ ଯିବାକୁ ପଡ଼ିବ। ଏ ସୁନ୍ଦର ବାର୍ତ୍ତା ଦେଇ ଆତ୍ମସୁରାତ୍ମଦୟିତା ଆଧାରାତ୍ମରୂପିଣୀ ଆକାଶ ଆକାଶ ପଦ୍ମସ୍ଥା ଅବକାଶ ସ୍ୱରୂପିଣୀ। ସେଇ ମା ଯିଏ ହେଉଛନ୍ତି ଆତ୍ମସ୍ୱରୂପିଣୀ, ସୁର ଆତ୍ମଦୟିତା, ଦେବତାମାନେ ଯାହା ପାଖରେ ଦୟିତ ହୁଅନ୍ତି, ଦେବତାମାନେ ଯାହାର ଦୟାର ଭିକ୍ଷା କରନ୍ତି, ଉପରେ ଅଛନ୍ତି ଦେବତାଗଣ, ଦେବତା, କିନ୍ନର, ଯକ୍ଷ, ରକ୍ଷପାଳ, ଆହୁରି ଅଦୃଶ୍ୟ ଭାବରେ କେତେ କେତେ ଶକ୍ତି ଯାହାଙ୍କୁ ଆମର ଜ୍ଞାନ ପାଏନି, ଦୃଶ୍ୟ ପାଏନି, ସେମାନଙ୍କୁ ଦର୍ଶନ ଦେବା ପାଇଁ, ସେମାନଙ୍କୁ ନିଜର ଦୟା ଦେବା ପାଇଁ ଉର୍ଦ୍ଧ୍ୱମୁଖା ହୋଇ ମା ସୁଭଦ୍ରା ବର୍ତ୍ତମାନ ଦେବଦଳନ ରଥର ଚାରମାଳରୁ ସେବକମାନଙ୍କ ଗହଣରେ, ତାଙ୍କର ସ୍କନ୍ଧରେ, ଚତୁଃପାର୍ଶ୍ୱରେ ସେବକମାନେ ତାଙ୍କୁ ବେଢ଼ିକି ରହିଛନ୍ତି, ଉପରକୁ ଟେକି ଧରିଛନ୍ତି। ସେ ମା ଉର୍ଦ୍ଧ୍ୱମୁଖୀ ତ୍ରିଗୁଣାତ୍ମିକା ମହାମାୟା ଦିବ୍ୟ ଭାବ ସ୍ୱରୂପିଣୀ, ସ୍ତମ୍ଭେଶ୍ୱରୀ, ସ୍ତମ୍ଭ ରୂପିଣୀ, ଘରର ପ୍ରତ୍ୟେକ ଘରର ଆଧାର ମୂଳ ସମ୍ଭୂତା ସେ ମା ସୁଭଦ୍ରା ବର୍ତ୍ତମାନ ବିରାଜମାନ କରୁଛନ୍ତି, ବିଜେ କରିଯାଉଛନ୍ତି ନୀଳକନ୍ଦରକୁ। ହରିବୋଲ ହୁଳହୁଳି ଧ୍ୱନିରେ ଶ୍ରୀକ୍ଷେତ୍ର ଏ ସିଂହଦ୍ୱାର ସମ୍ମୁଖ କମ୍ପିତ ହେଇଯାଉଛି, ନଭମଣ୍ଡଳ ଗଗନ ପବନ ମୁଖରିତ ହେଇଯାଉଛି। ଓଲାର ଛତ୍ର, ବ୍ୟଜନ, ଆଲଟ, ଚାମର ଏ ସବୁର ଗହଣରେ ମା ବିରାଜମାନ କରୁଛନ୍ତି। ଇଏ ହେଉଛନ୍ତି ସାରା ସୃଷ୍ଟିର ଆଧାର ସ୍ୱରୂପିଣୀ, ଇଏ ସବୁ ଜୀବଙ୍କର ଆତ୍ମସ୍ୱରୂପିଣୀ। ସେ ଆତ୍ମସ୍ୱରୂପିଣୀ ଆଧାର ସମ୍ଭୂତା ଯିଏ ଆକାଶ ପଦ୍ମରେ ଅବସ୍ଥିତ, ନଭପଦ୍ମ ମଣ୍ଡଳରେ ଅବସ୍ଥିତ, ସେଇ ମା ଯିଏ ଅବକାଶ ସ୍ୱରୂପିଣୀ, ସମସ୍ତଙ୍କୁ ଯିଏ ଶାନ୍ତି ପ୍ରଦାନ କରନ୍ତି, ସେଇ ମା ସୁଭଦ୍ରା ପହଣ୍ଡି ବିଜେ କରୁ କରୁ କ୍ଷଣେ ସେବକମାନଙ୍କ ହାତରୁ ଆସି ଟିକିଏ ବିଶ୍ରାମ ନେଉଛନ୍ତି, ଜଗତକୁ ଟିକେ ନିଜର ଦୃଷ୍ଟି ପକାଉଛନ୍ତି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସପ୍ତିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ବିଷ୍ଣୁମାୟା ସ୍ୱରୂପିଣୀ ମାଗୋ, ସବୁ ଭ୍ରମକୁ ତୁମେ ଦୂର କରିଦିଅ। ମନେ ମୁଁ ଜୀବ ଭ୍ରମିତ ହବା ମୋର ସ୍ୱଭାବ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅବିରତ ଦୋଷେ ମୋ ପଥ ହୁଡ଼ି, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ଯେବେ ଲୋଡ଼ଇଏ ମରତ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ହେ ଆଉ। ହେ ମା, ତୁମେ ସର୍ବ ପ୍ରଦାୟିନୀ, ସର୍ବଦାୟିନୀ, ସର୍ବ ସମସ୍ତଙ୍କୁ ଦୟା ପ୍ରଦାନକାରିଣୀ। ମାଗୋ, ଭ୍ରମିତ ହବା ମୋ ପରି ଜୀବଙ୍କର ସ୍ୱଭାବ, କିନ୍ତୁ ରକ୍ଷା କରିବା ତୁମ ପରି ମାଙ୍କର କର୍ତ୍ତବ୍ୟ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଯଦି ସନ୍ତାନ ସନ୍ତତି ବାଟ ବାଟ ଭୁଲି ଯାଆନ୍ତି, ତାଙ୍କୁ ରକ୍ଷା କରିବାର ଦାୟିତ୍ୱ ତୁମର ମା। ଏ କଥାକୁ ସମ୍ମତି ଜଣାଉଛନ୍ତି ପ୍ରଭୁ ପତିତ ପାବନ। ହଁ, ନିଶ୍ଚିତ ଭାବରେ ଏଇ କଥା। ସେଇଥିପାଇଁ ମାତୃଶକ୍ତି ଆରାଧ୍ୟା, ସେଇ ଆରାଧ୍ୟା ମାତୃଶକ୍ତି ସ୍ୱରୂପିଣୀ ସକଳ ଜଗତର ଆଧାର।
ନୀଳକନ୍ଦରକୁ ବିଜେ କରୁଛନ୍ତି।